ଦେଖିବା କ'ଣ ଚାଲିଛି ଆମ ଘରେ ବର୍ତ୍ତମାନ। ବର୍ତ୍ତମାନ କ'ଣ ଇଏ ଲଗେଜ ଗୋଟେ ପିଲା ସଜାଡ଼ିଲଣି? ଏ ଗୋଟେ କ'ଣ ସବୁ ଲଗେଜ ସଜାଡ଼ିଛୁ? ଲଗେଜ କ'ଣ ପାଇଁ ସଜାଡ଼ିଛୁ ଏ ପିଲା? ଏ ପିଲା, ଲଗେଜ କାହିଁକି ସଜାଡ଼ିଛୁ? କ'ଣ କରିବୁ? ଏକ୍ଜାମ୍ ପାଇଁ ଯିବୁ? ହଁ, ଏ ଟ୍ରଲି ବ୍ୟାଗ୍ ନେଇକି ଯିବୁ? ଇଏ କ'ଣ ଏକ୍ଜାମ୍ ପାଇଁ ଯାଉଛୁ ନା କ'ଣ? ସବୁ ଏତେ ଗୁଡ଼ାକ ସବୁ ଡ୍ରେସ୍ ପତ୍ର ସବୁ ସଜାଡ଼ିଛୁ, କାହିଁ କିଛି ତ ବ୍ୟାଗ୍ ନାହିଁ। ଓହୋ, ଚୁଜ୍ କରିକି ବାହାର କରୁଛୁ ନା କ'ଣ? ଆଚ୍ଛା ହଉ, ଇଏ ସବୁ ନେଇକି ଯିବୁ ବୋଧେ, ପାଉଡ଼ର ଫାଉଡ଼ର ସବୁ। ଆଚ୍ଛା, ଆଉ ବହି ଖାତା ତୋର ଏଠି ଅଛି। ହଁ, ଭଲ। ଆଉ ଏଇ ଢୋଲଟା ନେଇକି ଯିବୁ କି? ଆଁ, ଢୋଲଟା ନେଇକି ଯିବୁନି? ହଉ, ତାହେଲେ ଭଲ ପିଲା ଆଉ ତାହେଲେ ପଢ଼ା ପିଲାଟା। ଆଉ ସବୁ ବହି କିଏ ନେବ ପଢ଼ିବାକୁ? ସିଏ ନେଇକି ଯିବ, ଏକ୍ଜାମ୍ ଅଛି। ଦେଖିଲା ବେଳକୁ ସବୁ ଜିନ୍ସ ପ୍ୟାଣ୍ଟ ଆଉ ଇଏ ସବୁ ବାହାର କରୁଛି। କ'ଣ କହିବୁ ତାକୁ କହ? ପିଲା ଗୋଟେ ଏମିତିକା, ଦେଖନ୍ତୁ ପିଲା ଇଏ ଗୋଟେ ଏମିତିକା ପିଲା ଯେ ପରୀକ୍ଷା ଅଛି, ସେ ଜିନ୍ସ ପ୍ୟାଣ୍ଟ କାଢ଼ୁଛି। ଏସବୁ ଜିନ୍ସ ପ୍ୟାଣ୍ଟ କ'ଣ ଏତେ ଗୁଡ଼ା ନେଇକି ଯିବୁ, ସବୁ ପିନ୍ଧିବୁ ନା ସବୁ ଏଠି କ'ଣ ମାନେ କ'ଣ କେତେ କେତେ ହଳ ଜିନ୍ସ ପ୍ୟାଣ୍ଟ ନେଲୁଣି? 6-7 ହଳ ଜିନ୍ସ ପ୍ୟାଣ୍ଟ ବାହାର କଲାଣି। ଆଉ କିଛି ଜାଣି ହେଉନି ପିଲାଟା କଥା। ଏପଟ କ'ଣ ଇଏ ସବୁ ରଖିଛି? ଏଇଟା କ'ଣ ବେଡ଼ସିଟ୍? ଓ, ଏଇଟା ଡୋହର ମାନେ କ'ଣ ବ୍ଲାଙ୍କେଟ୍ ଟାଇପ୍ର? ଆଚ୍ଛା, ଡୋହର ଆଉ ଇଏ। ହଉ, ବାହାର କର, ଦେଖାଯାଉ। ଆମେ ଆସିଲୁ ଏବେ ମାର୍କେଟ ଯିବୁ, ଆଉ କ'ଣ ଟିକେ ମାଛ ଫାଛ ଆସିବ। ଆଉ ଆମେ ରହୁଛୁ। ଆଉ ତୋର କ'ଣ ଏସବୁ ବାହାର କଲୁଣୁ? ହଉ, ଓକେ। ବର୍ତ୍ତମାନ ଆମେ ଇଏ ହେଲା ଆମର ଦେଶୀ ଭାକୁର, ଯେଉଁଟାକି ବର୍ତ୍ତମାନ ଆସିଲା। ଦେଖନ୍ତୁ, ବ୍ଲଡ଼ ଲାଗିଛି। ତାକୁ ଆମେ ପରିଷ୍କାର କରିକି ଧୋଇଦେବା। ମାଛଟାକୁ ପ୍ରଥମେ ଆମେ ବାଲ୍ଟିରେ ଢାଳିଦେବା। ପିଓର ଦେଶୀ ଅଛି, ଆମେ କଟା ହେଇକି ଆସିଛି ମାର୍କେଟରୁ, ପୁରା 2 କିଲୋ ଅଛି। ମ୍ୟାରିନେଟ୍ ପାଇଁ ଆମେ ବର୍ତ୍ତମାନ ଏକୁ ଧୋଇଦେବା। ମାମାଲି, ମାମାଲି, ଖାଇବ? ମାମାଲି, ସାଇଡ଼୍ ହେଇଯାଅ। ପରିଷ୍କାର କରିକି ବର୍ତ୍ତମାନ ମୁଁ ସବୁ ବର୍ତ୍ତମାନ ସବୁ ମାଛ ଗୁଡ଼ାକ ମୁଁ ଧୋଇଦେଲି। ବର୍ତ୍ତମାନ ଇଏ ଗୋଟେ ଅନ୍ୟ ମାଛ ଆଇଲା। ଏଇଟା ହେଲା ଚାନ୍ଦି ମାଛ। ଚାନ୍ଦି ମାଛ କଟା ହେଇଛି, ଦେଖିପାରୁଥିବେ ଚାନ୍ଦି ମାଛ ଏଇଟା। ଏଇଟା ଚାନ୍ଦି ମାଛ। ତାକୁ ମୁଁ ଢାଳିଦେବା ଏକାଥରେ ସହିତ ଢାଳିଦେବା। ଏକାଥରେ ଢାଳି ଦେଇକି ତାକୁ ବି ପରିଷ୍କାର କରିକି ଧୋଇଦେବା। ଏଇଟା ଟିକେ ଦେଶୀ ବ୍ରିଡ଼ ନୁହଁ, ସେଥିପାଇଁ ସେଇଟା ପୁରା ପିଓର ଦେଶୀ ଅଛି। ଏଇଟା ଅନ୍ୟ ମାଛ ଅଛି, ଆମେ ଅଲଗା ଅଲଗା ଧୋଇଦେବା। ବର୍ତ୍ତମାନ ମାଛ ଧୁଆ ସରିଗଲା, ସମ୍ପୂର୍ଣ୍ଣ ସରିଯାଇଛି। ଲୁଣ, ଲୁଣ, ଅଳ୍ପ ଲୁଣ, ହାଲକା ଅଳ୍ପ ଲୁଣ ଥାଉ, ଛାଡ଼ିଦେ। ଏ ଆଉ ଲୁଣ ଦରକାର ନାହିଁ। ହଳଦୀ, ଲୁଣ ଆଉ ଆମର ଇଏ ପକେଇକି ହେଲା। ଏଟା ବି ଏଇଟା ପଇଲା।
ସେଇଟା ଅଲଗା ଅଲଗା ଗୋଟେ ତାଟିଆ ରଖ।
କୋଉଟା?
ଏଇ ଯୋଉ ପିତ୍ତ ଗୁଡାକ।
ସେ କିଛି ହବନି।
ନା, ପିତ୍ତ ଅଲଗା ଜାଗାରେ ରଖ।
ଗୋଟେ ଛୋଟ ତାଟିଆ ନେଇ ଆସିବ।
ସେ ଅଲଗା ତାଟିଆ, ଅଲଗା ତାଟିଆ। ପିତ୍ତଟା ନା ଅଲଗା ତାଟିଆ ରଖ।
ପୁଣି ଖାଇଗଲା ସବୁ ଷଣ୍ଢ ଆସିକି ଆମ କୋବି। ଏ ବାଡ଼ ଫାଡ଼ ସବୁ ଭାଙ୍ଗିକି କ'ଣ କରିଛି ସେ, ଖାଇକି ସବୁ ଖାଇଯାଇଛି। ଦେଖିପାରୁଥିବେ, ଆମ ବାଡ଼ିର ଅଧିକାଂଶ କୋବି ଏ ଷଣ୍ଢ ହିଁ ଖାଉଛି। ଏ ସବୁ ଷଣ୍ଢ ଖାଇଛି। ଇଏ ଖାଇଛି, ଇଏ ଖାଇଛି, ଏପଟେ ଇଏ ଖାଇଛି, ଏପଟେ ଇଏ ଖାଇଛି। ପୁରା ତ ଖାଇନି, ଅଧା ଅଧା ଖାଇକି ତାର ଚାଲିଛି। ଆଉ ଏପଟେ ଖାଇଛି, ଏପଟେ ଖାଇଛି, ଏଥର ଅଧା ଖାଇଦେଇଛି, ଟିକେ ଖାଇଦେଇକି ଯାଇଛି। ଏ ସବୁ କୋବି ଗୁଡ଼ାକ ସବୁ ଖାଇଛି ଷଣ୍ଢ ବାଡ଼ିରେ। ଯାହା ଅଛି ତାକୁ ରଖିବନି, ସବୁ ଖାଇବ ଆଜି। ଆଉ ପୁଣି ଆସିକି ରାତିରେ ଆଉ ଏଇଟା ଖାଇଛି, ଖାଇକି ପୁଣି ବୋଇତାଳୁ ହେଲାଣି, ଟିକେ ଟିକେ ବୋଇତାଳୁ ହେଇଛି। ଆଜି ବାଡ଼ ପୁରା କମ୍ପ୍ଲିଟ୍। ବାଡ଼ ଯେଉଁ ଭାଙ୍ଗିଛି, ପୁରା ବାଡ଼ଟା ବୁଜାଯିବ, ଏଇଟା ଘେରାଉ କରାଯିବ। ଆଉ ଟୋଟାଲ୍ ଏପଟେ ଆମେ ବାଡ଼ି ଦେଇକି ଟୋଟାଲ୍ ଏଇଟା ଘେରାଉ କରିଦେବା ବାଡ଼ିଟାକୁ। ସବୁ ଖାଇଛି ଆମର କୋବି, ବନ୍ଧାକୋବି ଏତିକି। ପୁଣି ଆଜି ରୋଷେଇ ହେଇଛି ଆହୁରି କେତେ, ସବୁ ଷଣ୍ଢ ଖାଇଯାଇଛି। ତ ଅଧା ଅଧା ଖାଇଦେଇଛି ଷଣ୍ଢ। ଏତେ ଦୁଷ୍ଟ ଷଣ୍ଢ ସିଏ, ସବୁ ଖାଇଯାଇଛି।
ବର୍ତ୍ତମାନ ମାଟି ଚୁଲିରେ ମୁଁ ରୋଷେଇଟା କରୁଛି। ଏଠି ମାଛ ଭଜା ହେଇକି ରହିଛି, ଭାକୁର ମାଛ। ଏଇଟା ଚୁଲି, ଆମ ଚୁଲି ପୁରା ଚୁଲି ଜଳୁଛି, ଦେଖନ୍ତୁ, ଦେଖିପାରୁଥିବେ। ମାଛଟା ପୁରା ଭଜା ହେଉଛି, ମାଛ ଭଜା ହେଉଛି। ମୁଁ ମାଛ ଭାଜୁଛି। ମାଛ ଭଜା ଚାଲିଛି। ତାପରେ ଇଏ ହେଲା, ଚୁଲି ଜଳୁଛି ନା ଜଳୁଛି। ଇଏ ହେଉଛି ମୁଁ ମାଛ ଭାଜି ଦେଇଛି, ପୁରା ମାଛ ଭାଜିକି ସରିଗଲା। ଏଇଟା ହେଲା ଭାକୁର ମାଛ ଆଉ ଏଇଟା ଚାନ୍ଦି ମାଛ। ପୁରା ଭଜା ମାଛ ରେଡ଼ି। ଏପଟଟା ଏଇଟା ବ୍ରେଡ଼ ଧରିଲ। ଏଇଟା ହେଉଛି ଭାକୁର, ଦେଶୀ ଭାକୁର 2 କେଜି। ଏଇଟା ବି 2 କେଜି। ଏଇଟା କ'ଣ ମାଛ? ଚାନ୍ଦିନୀ ମାଛ ରେଡ଼ି। ମୋ ମାଛ ଭଜା ଶେଷ। ମୁଁ ଏବେ ଚାଲ। ଇଏ ଲେମ୍ବୁ, ସେ ଲେମ୍ବୁ ସେଠି ଅଛି। ଇଏ କାକୁଡ଼ି, ଲୁଣ, ଲେମ୍ବୁ, ମାଛ ମିକ୍ସ, ମାଛ ମୁଣ୍ଡ, ଭାତ। ଏ ହେଲା ଭାକୁର ମାଛ ତରକାରୀ ସବୁ। ଲେମ୍ବୁ ମୋତେ ଦଉ, ମୋ ଲେମ୍ବୁ। ଆଉ ଲେମ୍ବୁ ଦଉନ, ସେଠି ଅଛି। ଲେମ୍ବୁଟା ଚିପୁଡ଼ି ଦେବା। ହଉ, ମୁଁ ଖାଇସାରି କହିମି କ'ଣ ହେଇଛି ଆଉ। ରୁହନ୍ତୁ ଏବେ ଆଉ। ଧନ୍ୟବାଦ ଆଜ୍ଞା।